ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ରେ ହାରିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହେଲେ ସୋସିଆଲ ମିଡିଆରେ ଗୁଜରାଟ ଟାଇଟନ୍ସ ବ୍ୟାଟର ଶୁଭମାନ ଗିଲ୍ ଏବଂ ତାଙ୍କ ଭଉଣୀ ଶାହନୀଲଙ୍କୁ ଗାଳି ଦେଉଛନ୍ତି ବାଙ୍ଗାଲୋର ଫ୍ୟାନ୍ସ। ସୂଚନା ଅନୁସାରେ ଗତକାଲି ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ରେ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ମୁକାବିଲା ହୋଇଥିଲା। ଗୋଟିଏ ପଟେ ଗୁଜରାଟ ଟାଇଟନ୍ସ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିସାରିଥିବା ବେଳେ ବାଙ୍ଗାଲୋର ପାଇଁ ଶେଷ ମ୍ୟାଚ୍ ନିଶ୍ଚୟ ବିଜୟ ଆବଶ୍ୟକ ଥିଲା। ହେଲେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି 197 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିରାଟ କୋହଲି ମଧ୍ୟ ଦମଦାର ଶତକ ମାରିଥିଲେ। ହେଲେ ଦ୍ୱିତୀୟ ଇନିଂସରେ ଶୁଭମାନ ଗିଲ୍ଙ୍କ ଦମଦାର ଶତକୀୟ ପାରି ବଳରେ ବିଜୟୀ ହୋଇଥିଲା ଗୁଜରାଟ, ଆଉ ପ୍ଲେ ଅଫ୍ରେ ବିଦା ହୋଇଥିଲା ବାଙ୍ଗାଲୋର। ଗୁଜରାଟ ବିଜୟ ପରେ ଶୁଭମାନ ଗିଲ୍ଙ୍କ ଭଉଣୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ ଏବଂ ସେହି ପୋଷ୍ଟରେ ଅନେକ ବାଙ୍ଗାଲୋର ଫ୍ୟାନ୍ସ ତାଙ୍କୁ ଏବଂ ଶୁଭମାନ ଗିଲ୍ଙ୍କୁ ଗାଳି ଦେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ କ୍ରିକେଟ ଫ୍ୟାନ୍ ନାପସନ୍ଦ କରିଛନ୍ତି ଏବଂ ଏଭଳି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।